ସେଇ ଲୁକ୍, ସେଇ ଚାହାଣୀ, ସେଇ ଅନ୍ଦାଜ, ସେଇ ଚାଲି, ଅବିକଳ କାର୍ବନ କପି। ଦର୍ଶକ ବନ୍ଧୁ, ଦୁନିଆରେ ପ୍ରାୟ ଅନେକ ଚେହେରାର ଡୁପ୍ଲିକେଟ୍ ଅଛି। ଏମିତି ବି ଅନେକ ଲୋକଙ୍କ ଚେହେରା ତାଙ୍କ ଡୁପ୍ଲିକେଟଙ୍କ ସହ ପୁରା ମିଶିଯାଏ। ଦୁଇ ଜଣ ଯଦି ସାମ୍ନାରେ ଛିଡ଼ା ହୁଅନ୍ତି, ତାହେଲେ ଜଣାପଡ଼େନି ଯେ କିଏ କାହାର ଡୁପ୍ଲିକେଟ୍ ବୋଲି। ତେବେ ଦୁନିଆରେ ତ ଏମିତି ଅନେକ ଚେହେରା ଅଛି ଆଉ ତାର ଡୁପ୍ଲିକେଟ୍ ବି ଅଛନ୍ତି। ହେଲେ ଏ ବ୍ୟସ୍ତବହୁଳ ଜୀବନରେ କିଏ ବା କାହାକୁ ଧ୍ୟାନ ଦେଉଛି? କିନ୍ତୁ ଏବେ ଏମିତି ଜଣଙ୍କର ଡୁପ୍ଲିକେଟ୍ ଚେହେରା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, ସେଇ ଦାଢ଼ି, ସେଇ ପଗଡ଼ି ଆଉ ସେଇ ହାଫ୍ ଜ୍ୟାକେଟ୍ କୁର୍ତ୍ତା, ସେଇ ଚଷମାକୁ ସେଇ ଚାହାଣୀ ଆଉ ସେଇ ଚାଲିବା ଷ୍ଟାଇଲ୍। ହଁ ଦର୍ଶକ ବନ୍ଧୁ, ସେ ଚେହେରା ଆଉ କାହାର ନୁହେଁ, ସେ ଚେହେରା ହେଉଛି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର। ହଠାତ୍ ସେ ଚେହେରାକୁ ଯିଏ ବି ଦେଖୁଛି, ସେ ଭ୍ରମରେ ପଡ଼ୁଛି। ସେ ଭାବି ବସୁଛି ଯେ ଏ ହେଉଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ମୋଦୀଙ୍କ କାର୍ବନ କପିକୁ ନିକଟରେ ଦେଖିବାକୁ ମିଳିଥିଲା ମାୟାନଗରୀ ମୁମ୍ବାଇରେ। ଏ ହେଉଛନ୍ତି ମାୟାନଗରୀ ଉପକଣ୍ଠ ମଲାଡ଼ ନିବାସୀ ବିକାଶ ମହାନ୍ତି। ସେ ମୋଦୀଙ୍କ ନକଲ କରିବାରେ ପୁରା ଓସ୍ତାଦ। ସେ ନଜର ଆସିଥିଲେ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ଉପନେତା ବାଲା ସାହେବ ଥୋରାଟଙ୍କ ସହିତ। ଜଣେ କଂଗ୍ରେସ ନେତାଙ୍କ ସହିତ ମୋଦୀଙ୍କୁ ଦେଖି ହଠାତ୍ ଚମକି ପଡ଼ିଥିଲେ ସମସ୍ତେ। ହେଲେ ପରେ ଜଣାପଡ଼ିଥିଲା ଏ ହେଉଛନ୍ତି ମୋଦୀଙ୍କର ଡୁପ୍ଲିକେଟ୍। ତେବେ ମୋଦୀଙ୍କର ଏହି ଡୁପ୍ଲିକେଟ୍ ଚେହେରାକୁ ନେଇ ଏବେ ଚାରିଆଡ଼େ ଭାରି ଚର୍ଚ୍ଚା ଆଉ ଏ ଚେହେରା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।